ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ। ଆଜିର ଭିଡ଼ିଓ 5 ନମ୍ବର ବିଟ୍ 5ରୁ ଆରମ୍ଭ କରିବା। ଇକ୍ୱେସନ୍ 1, 3x plus y plus 2 equal to 0, 2x plus y plus 1 equal to 0. Y is equal to plus 2 right side ଗଲେ ହେଇଯିବ ମାଇନସ୍ 2 ଏବଂ 3x ରାଇଟ୍କୁ ଗଲେ ହେଇଯିବ ମାଇନସ୍ 3x। ତାହେଲେ y is equal to minus 2 minus 3x। ସାରଣୀଟିଏ କରିବା। X y x comma y। ଏକ୍ସରେ 0 ନିଅ। X is equal to 0 ହେଲେ, ଦେଖ, x is equal to 0 ହେଲେ ମାଇନସ୍ 3 ଇଣ୍ଟୁ 0 ବୋଲେ 0, ମାଇନସ୍ 3 ଗୁଣ 0 ସମାନ 0। ମାଇନସ୍ 2ରୁ 0 ବିୟୋଗ କଲେ ମାଇନସ୍ 2। ତେଣୁ y is equal to minus 2 ହେଲା 0 କମା ମାଇନସ୍ 2। ଏକ୍ସର ମୂଲ୍ୟ ମାଇନସ୍ 1 ନେବା। ହଁ, ଦେଖ, ମାଇନସ୍ 1 ନେଲେ minus 2 minus 3 into minus 1 ହେଲା ବୋଲେ ମାଇନସ୍ 3 ଗୁଣ ମାଇନସ୍ 1 3 ହେଇଗଲା। Minus 2 plus 3, minus minus ଗୁଣିଲେ plus, 3 କେ 3 ହେଲା। ମାଇନସ୍ 2ରେ 3 ଯୋଗ କଲେ 1। ତେଣୁ ଏକ୍ସର ମୂଲ୍ୟ ଯଦି ମାଇନସ୍ 1, ୱାଇର ମୂଲ୍ୟ ହେଇଗଲା 1। ତାହେଲେ minus 1 comma 1। Equation 2ରେ ଅଛି 2x plus y plus 1 equal to 0। ତାହେଲେ y is equal to plus 1 ଆରପଟକୁ ଗଲେ ହେଇଯିବ ମାଇନସ୍ 1 ଏବଂ 2x ହେଇଯିବ ମାଇନସ୍ 2x ହେଲା। ତାହେଲେ y is equal to minus 1 minus 2x। ଦେଖ, x y x comma y। ଏକ୍ସର ମୂଲ୍ୟ 0 ନିଅ। X is equal to 0 ହେଲେ ଶୂନକୁ 2ରେ ଗୁଣିଲେ ଶୂନ ଏବଂ ମାଇନସ୍ 1ରୁ ଶୂନ ବିୟୋଗ କଲେ ମାଇନସ୍ 1। ଏଠି ହେଲା ମାଇନସ୍ 1 ବୋଲେ 0 କମା ମାଇନସ୍ 1। ତାପରେ ଏକ୍ସର ମୂଲ୍ୟ ମାଇନସ୍ 1 ନିଅ। ଏକ୍ସର ମୂଲ୍ୟ ଯଦି ମାଇନସ୍ 1 ନେଉଛେ, ମାଇନସ୍ 2କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 2, ମାଇନସ୍ 2ରେ 2 ଯୋଗ କଲେ 1 ହେଲା, ମାଇନସ୍ 1 କମା 1। 1 ନମ୍ବର ସମୀକରଣରେ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ମାଇନସ୍ 2। ଏକ୍ସରେ 0 ନେବା, ଅର୍ଥାତ୍ ଏକ୍ସ ଅକ୍ଷରେ କୌଣସି ସଂଖ୍ୟା ନିଆଯିବ ନାହିଁ। ୱାଇରେ ମାଇନସ୍ 2, ୱାଇ ଅକ୍ଷରେ ମାଇନସ୍ 2, ଅର୍ଥାତ୍ ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 comma minus 2, 0 comma minus 2। ତାପରେ ଅଛି ମାଇନସ୍ 1 1। ଏକ୍ସରେ ମାଇନସ୍ 1 ଏବଂ ୱାଇରେ 1 1, ମାଇନସ୍ 1 ଆଉ 1। ଦେଖ, ଏଇ ବିନ୍ଦୁ ହେଲା ଏକ୍ସରେ ମାଇନସ୍ 1 କମା 1। ତେବେ ଏ ଦୁଇଟି ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ଏବେ ସମୀକରଣଟିର ନାଁ ଲେଖିଦିଅ, 3x plus y plus 2 equal to 0। ସମୀକରଣ ପାଇଁ ଏ ରେଖାଟି L1। ଏବେ L2 ସରଳ ରେଖାରେ ନେବା, ଏକ୍ସରେ 0, ୱାଇରେ ମାଇନସ୍ 1, ଏକ୍ସରେ 0, 0, ୱାଇରେ ଦେଖ, ଏଇଟା ୱାଇ ଅକ୍ଷରେ -1, ଏକ୍ସରେ 0 ବୋଲେ କୌଣସି ସଂଖ୍ୟା ନେବା ନାହିଁ। ତେବେ ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 comma -1, 0 comma -1। ତାପରେ ଏକ୍ସରେ -1, ୱାଇରେ 1। ଏଠି ଏକ୍ସରେ -1, ୱାଇରେ 1 ବୋଲେ ଏଇ ବିନ୍ଦୁ ହେଲା। ତାମାନେ ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଗ କରିକିରି ଆମେ ରେଖାଟିଏ ଅଙ୍କନ କରିବା। ଇଏ ହେଲା L2, ଅର୍ଥାତ୍ 2x plus y plus 1 equal to 0 ପାଇଁ ଏଇ ସରଳ ରେଖାଟି। ଏବେ ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରିଛି। ଏଇ ଛେଦ ବିନ୍ଦୁର ନାଁ ହେଲା ପି ହେଲା। ତେଣୁ ପି ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସରେ -1, ୱାଇରେ 1, -1 କମା 1। ଦେଖ, ଏଠାରେ ସମାଧାନ P is equal to -1 comma 1, ଅର୍ଥାତ୍ x is equal to -1, y is equal to 1. Bit 6, x plus 2y plus 3 equal to 0, 2y is equal to plus 3 ଆରପଟକୁ ଗଲେ -3, x ଟା ରାଇଟ୍ ଗଲେ ମାଇନସ୍ x ହେଲା। ତେବେ y is equal to ଏ 2ଟା ଗୁଣନ ହେଇକି ଅଛି y ସହିତ, ଏପଟକୁ ଆସିଲେ ହରଣ ହେବ, -3 minus x by 2। ଦେଖ, y is equal to ଯେଉଁ -3 ମାଇନସ୍ x, ଏଥିରେ ମାଇନସ୍ କମନ୍ ଆଣିଲେ 3 plus x by 2 ହେଲା। ସାରଣୀଟିଏ ପ୍ରସ୍ତୁତ କର। ଏକ୍ସ ୱାଇ, ଏକ୍ସର ମୂଲ୍ୟ 1 ନେଲେ ଏକ୍ସ ଜାଗାରେ ଆମେ 1 ଲେଖିବା ବୋଲେ 3 ଯୋଗ 1 4, 4 ବିଭକ୍ତ 2 ବୋଲେ 4କୁ 2ରେ ହରଣ କଲେ 2 ଏବଂ -2। ଏଠି ଯେହେତୁ ମାଇନସ୍ କମନ୍ ନିଆଯାଇଛି, -2 ହେବ। ତାପରେ ଏକ୍ସର ମୂଲ୍ୟ 3 ନିଅ ହେଲା। ଏକ୍ସର ମୂଲ୍ୟ ଯଦି 3 ନେବା, 3 ଯୋଗ 3 6 ହେଲା ଏବଂ 6କୁ 2ରେ ହରଣ କଲେ 3 ବୋଲେ -3 ହେଲା। ଦ୍ୱିତୀୟ ସମୀକରଣ ଅଛି 2x plus y plus 3 equal to 0 ହେଲା। ଦେଖ, ଏଠି y equal to plus 3 minus 3 ହେଇଯିବ। ତାପରେ ପ୍ଲସ୍ 2x ଅଛି, ଏପଟକୁ ଆସିଲେ -2x ହେଲା। ଏବେ y is equal to minus common ନେଇଗଲେ 3 ପ୍ଲସ୍ 2x ହେଲା। ଏବେ ୟା ପାଇଁ ଗୋଟିଏ ସାରଣୀ ପ୍ରସ୍ତୁତ କରିବା ହେଲା। ଦେଖ, ଏକ୍ସ ଜାଗାରେ 0 ନେଲେ କେତେ ହେବ? 2କୁ 0ରେ ଗୁଣି, ଏଇଟା ଏକ୍ସ ୱାଇ, ଏକ୍ସ ଜାଗାରେ 0, 0କୁ 2ରେ ଗୁଣିଲେ 0, 0ରେ 3 ମିଶିଲେ 3, ଅର୍ଥାତ୍ -3। ସେମିତି ଏକ୍ସ ଜାଗାରେ ଏକ୍ସ 1 ନେଲେ, 1 ନେଲେ, ଏଠି 1କୁ 2ରେ ଗୁଣିଲେ 2, 2ରେ 3 ଯୋଗ କଲେ 5 ହେଲେ -5 ହେଲା, -5। ଏବେ ଆମେ ଗ୍ରାଫ ଅଙ୍କନ କରିବା। ଦେଖ, ପ୍ରଥମ ସମୀକରଣରେ ଏକ୍ସ ଅକ୍ଷରେ 1 ନେବା, ୱାଇ ଅକ୍ଷରେ -2। ଏକ୍ସ ଅକ୍ଷରେ, ଏଇଟା ଏକ୍ସ ଅକ୍ଷ, ଏଥିରେ 1 ହେଲା, ଆଉ ୱାଇ ଅକ୍ଷରେ -2 ବୋଲେ ଏଇଟା ୱାଇ ଅକ୍ଷରେ ଏଇଟା -2 ବୋଲେ -2ରୁ ଇଆଡ଼କୁ ଆସ ଏବଂ ଏକ୍ସରୁ 1ରୁ ତଳକୁ ଆସିଲେ ଏଇ ବିନ୍ଦୁରେ ଛେଦ କରୁଛି ହେଲା। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 1 1 comma -2, 1 comma -2। X-ray 3, Y ଅକ୍ଷରେ -3। ଏକ୍ସ ଅକ୍ଷରେ 3 ହେଲା, ୱାଇ ଅକ୍ଷରେ -3 ବୋଲେ -3 ଇଆଡ଼େ ଆସିଲେ ହେଲା, ଏଇ ବିନ୍ଦୁରେ ଛେଦ କରୁଛି। ତେଣୁ ଇଏ ହେଲା 3 comma -3, 3 comma -3 ଏ ବିନ୍ଦୁର ସ୍ଥାନାଙ୍କ। ଏବେ ଦୁଇଟି ବିନ୍ଦୁ ପାଇଲେ, ଦୁଇଟି ବିନ୍ଦୁକୁ ଯୋଗ କରିକିରି ଆମେ ଗୋଟିଏ ରେଖା ଅଙ୍କନ କରିବା। ଦେଖ, ଏଥିରେ ଏ ସମୀକରଣର ନାଁ ହେଲା x plus 2y plus 3 equal to 0 ସମୀକରଣ ପାଇଁ ଏ ରେଖା। ଏବେ ସମୀକରଣ 2 ପାଇଁ ରେଖା ଅଙ୍କନ କରିବା। ଏକ୍ସରେ 0, ୱାଇରେ -3, ଏକ୍ସରେ 0, ୱାଇରେ -3 ବୋଲେ ଏଇ ବିନ୍ଦୁ ହେଲା। ଏବଂ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -5, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -5 ହେଲା ବୋଲେ ଏ ବିନ୍ଦୁ। ଏବେ ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 କମା -3। ଏ ବିନ୍ଦୁର ସ୍ଥାନାଙ୍କ ହେଲା 1 କମା -5 ହେଲା। ଏବେ ଏଇ ଯେଉଁ ଦୁଇଟି ବିନ୍ଦୁକୁ ଯୋଗ କରିକି ଆମେ ଗୋଟିଏ ରେଖା ଅଙ୍କନ କରିବା। ଦେଖ, ଏଇ ରେଖାର ଏଇ ସମୀକରଣଟି ହେଲା କ'ଣ? 2x plus y plus 3 equal to 0। ତେବେ ଏଇ ସମୀକରଣ ପାଇଁ ଏ ରେଖାଟି ଅଙ୍କନ କଲେ ଏବଂ x plus 2y plus 3 equal to 0 ପାଇଁ ଏ ସରଳ ରେଖା। ଏବେ ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି ହେଲା। ଏଇ ଯେଉଁ ବିନ୍ଦୁ, ଛେଦ ବିନ୍ଦୁର ନାଁ ହେଲା ପି। ପି ବିନ୍ଦୁର ସ୍ଥାନାଙ୍କ ଦେଖ, ଏଇଠି ଦେଖ, ଏଇଠୁ ଇଆଡ଼େ ଆସିଲେ -1 ୱାଇ ଅକ୍ଷରେ, ଏପଟକୁ ଇଆଡ଼େ ଗଲେ -1 ଏକ୍ସ ଅକ୍ଷରେ। ତାମାନେ ପି ବିନ୍ଦୁର ସ୍ଥାନାଙ୍କ ହେଇଗଲା -1 କମା -1 ହେଲା। ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -1। ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ ବିନ୍ଦୁ ହେଲା ପି ବିନ୍ଦୁ, ପରସ୍ପରକୁ ଛେଦ କରୁଛନ୍ତି, ତାର ସ୍ଥାନାଙ୍କ ହେଲା -1 କମା -1, ଅର୍ଥାତ୍ x is equal to -1, y is equal to -1। Bit 7, ସମୀକରଣ ଦ୍ୱୟ ହେଲେ 2x plus y minus 6 equal to 0, 2x minus y plus 2 equal to 0 ହେଲା। ଦେଖ, ଏଠି ୱାଇକୁ ଏକ୍ସ ସହିତ ସମାନ କରିବା। Y is equal to, ଦେଖ, ଏଇ ଯେଉଁ 6 ମାଇନସ୍ 6 ପ୍ଲସ୍ 6 ହେଇଯିବ ରାଇଟ୍କୁ ଗଲେ, ଏବଂ 2x ରାଇଟ୍କୁ ଗଲେ ମାଇନସ୍ 2x। ତାମାନେ y is equal to 6 minus 2x। ଦେଖ, ଏକ୍ସ ୱାଇ, ଏକ୍ସରେ ଆମେ 1 ନିଅ, ଏକ୍ସରେ 1 ନେଲେ, ଏଠି ଯଦି 1 ନେବା, 2 ଗୁଣନ 1 2, 2 କେ 2, 6ରୁ 2 ଗଲେ 4। ଏକ୍ସର ମୂଲ୍ୟ 2 ନେଲେ, ଦେଖ, 2କୁ 2ରେ ଗୁଣିଲେ 4, 6ରୁ 4 ଗଲେ 2। ଦ୍ୱିତୀୟ ସମୀକରଣରେ 2x minus y plus 2 equal to 0 ବୋଲେ, ଦେଖ, ଏଇ ମାଇନସ୍ ୱାଇକୁ ରାଇଟ୍ ସାଇଡ଼କୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ। ତେଣୁ 2x plus 2 equal to y ହେଲା। ତାମାନେ y equal to 2x plus 2। ଦେଖ, ଏକ୍ସ ୱାଇ, ଏଠି ସେମିତି ଏକ୍ସ ଜାଗାରେ ସଂଖ୍ୟା ନେବା। ଶୁଣ, ଏକ୍ସରେ 0 ନିଅ। ଏକ୍ସରେ 0 ନେଲେ 2କୁ 0 ଗୁଣିଲେ 0, 0ରେ 2 ମିଶିଲେ 2 ହେଲା। ଏବଂ ଏକ୍ସରେ ଯଦି 1 ନେବା, ଏକ୍ସର ମୂଲ୍ୟ 1 ନେଲେ 2କୁ 1ରେ ଗୁଣିଲେ 2, 2 କେ 2, 2ରେ 2 ମିଶିଲେ 4 ହେଲା। ଚିତ୍ର ଅଙ୍କନ କରିବା। ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4। ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4, ଏଇଟା 4 ହେଲା ବୋଲେ ଏଇ ବିନ୍ଦୁ। ଏଇଟା ଉପରକୁ ଆସିବା। ଦେଖ, ଇଏ ହେଲା ଏ ବିନ୍ଦୁର ସ୍ଥାନାଙ୍କ 1 କମା 4, 1 କମା 4। ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଲା 2 କମା 2 ହେଲା। ଏବେ ଦୁଇଟି ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ଦେଖ, ହେଲା, ଏ ସମୀକରଣଟି ହେଲା 2x plus y minus 6 equal to 0। ସମୀକରଣ ପାଇଁ ଏ ରେଖାଟି। ଦ୍ୱିତୀୟ ସମୀକରଣ ରେଖା ହେଲା ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 2, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 2, ୱାଇ ଅକ୍ଷରେ 2 ବୋଲେ ଏଇ ବିନ୍ଦୁ ଏଇଟା, ଏହାର ସ୍ଥାନାଙ୍କ 0 କମା 2। ତାପରେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4 ହେଲା ବୋଲେ ସେଇ ଏଇ ବିନ୍ଦୁ ଯେଉଁଟା ପୂର୍ବରୁ ନିଆଯାଇଛି ହେଲା। ଏବେ ଇ ବିନ୍ଦୁ ଆଉ ଇ ବିନ୍ଦୁକୁ ଯୋଗ କରିକିରି ଆମେ ଗୋଟିଏ ରେଖା ଅଙ୍କନ କରିବା। ଦେଖ, ହେଲା, ଏଇ ରେଖାର ସମୀକରଣଟି ହେଲା 2x minus y plus 2 equal to 0 ହେଲା। ଏବେ ଦୁଇଟି ଯାକ ରେଖା, ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ସେ ବିନ୍ଦୁର ନାଁ ହେଲା କ'ଣ? ପି ବିନ୍ଦୁ। ଏବେ ସେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4 ହେଲା, 1 କମା 4 ହେଲା। ତାହେଲେ ଏଇ ସମୀକରଣ ଦ୍ୱୟର ସମାଧାନ 1 କମା 4। ସମୀକରଣ ଦ୍ୱୟର ସମାଧାନ P is equal to 1 comma 4 ବୋଲେ x is equal to 1, y is equal to 4। Bit 8, ସମୀକରଣଟି ଅଛି x plus y minus 1 equal to 0, 2x plus y minus 8 equal to 0 ହେଲା। ଦେଖ, ଏଠି y equal to plus minus 1 plus 1 ହେଇଯିବ ହେଲା, ଏବଂ ଏକ୍ସଟା ରାଇଟ୍ ଗଲେ ମାଇନସ୍ ଏକ୍ସ ବୋଲେ y equal to 1 minus x। ଦେଖ, ଏକ୍ସ ୱାଇ, ଏକ୍ସର ମୂଲ୍ୟ 0 ନେବା, କାରଣ y is equal to 1 minus x ଅଛି। ତେଣୁ ଏକ୍ସର ମୂଲ୍ୟ ଯଦି 0 ନେଉଛେ, ତାମାନେ 1ରୁ 0 ବିୟୋଗ କଲେ କେତେ? 1ରୁ 0 ଗଲେ 1 ହେଲା। ଏବଂ ଏକ୍ସର ମୂଲ୍ୟ ଯଦି 1 ନେବା, ତାହେଲେ 1 ଫେଡ଼ାଣ 1 0 ହେଲା। ଦ୍ୱିତୀୟ ସମୀକରଣରେ 2x plus y minus 8 equal to 0 ବୋଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 8ଟା ହେଇଯିବ ପ୍ଲସ୍ 8, ଏଠି ମାଇନସ୍ 2x ହେଲା। ପ୍ଲସ୍ 2 ଏକ୍ସଟା ରାଇଟ୍ ଗଲେ ମାଇନସ୍ 2x ଏବଂ ତାହେଲେ y is equal to 8 minus 2x। ଦେଖ, ଏକ୍ସ ୱାଇ ହେଲା। ଦେଖ, ଏଠି ଆମେ ଏକ୍ସର ମୂଲ୍ୟ 2 ନିଅ ହେଲା, ଏକ୍ସର ମୂଲ୍ୟ 2 ନିଅ। 2 ନେଲେ 2 ଦୁଗୁଣେ 4, 8ରୁ 4 ଗଲେ 4 ହେଲା। ବୋଲେ ଏକ୍ସର ମୂଲ୍ୟ ଯଦି 2, 2କୁ 2ରେ ଗୁଣିଲେ 4, 8ରୁ 4 ଗଲେ 4 ହେଲା। ଆମେ 1 ନେଇପାରିବା, 0 ନେଇପାରିବା। ଯେହେତୁ ଏଠି 8 ଅଛି, ବଡ଼ ସଂଖ୍ୟା ହେବ। ସଂଖ୍ୟା ରେଖାରେ ଆମର ସ୍ଥାନ ଆମେ ବଡ଼ ସଂଖ୍ୟା ରେଖା କରିବାକୁ ପଡ଼ିବ, ଅସୁବିଧା ହେବ। ତେଣୁକରି ଏଠି 2 ନେଉଛେ ଏକ୍ସ, କାରଣ ୱାଇର ମୂଲ୍ୟ ସାନ ସଂଖ୍ୟା ମିଳିବ ହେଲା। ଯଦି 1 ନେବା, 2 କେ 2 ବୋଲେ 6 ହେବ ହେଲା। ସେମିତି ଆମେ ସେ ଯୋଗୁଁ ଏଠି ଏକ୍ସର ମୂଲ୍ୟ 2 ନେଉଛେ। ସେମିତି ଏକ୍ସର ମୂଲ୍ୟ 3 ନିଅ।
ଏକ୍ସର ମୂଲ୍ୟ 3 ନେବା, 3କୁ 2ରେ ଗୁଣିଲେ 6, 8ରୁ 6 ଗଲେ 2, ୱାଇ ହେଇଯିବ 2। ଏବେ ତାର ଲେଖଚିତ୍ର ଅଙ୍କନ କରିବା। ପ୍ରଥମ ସମୀକରଣରେ ଅଛି ଏକ୍ସରେ 0, ୱାଇରେ 1, ଏକ୍ସରେ 0, ଏକ୍ସରେ 0, ୱାଇରେ 1 ବୋଲେ ଏଇ ବିନ୍ଦୁ ହେଲା। ଏ ବିନ୍ଦୁର ସ୍ଥାନାଙ୍କ 0, 1 ହେଲା। ତାପରେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 0, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 0 ବୋଲେ ଏଇ ବିନ୍ଦୁ ହେଲା 1, 0, 1, 0। ଏବେ ଏ ଦୁଇଟି ବିନ୍ଦୁକୁ ନେଇକରି ଗୋଟିଏ ରେଖା ଅଙ୍କନ କରିବା ହେଲା। ଦେଖ, ଏଇ ରେଖା ଏ ସମୀକରଣଟି ହେଲା x plus y minus 1 equal to 0 ସମୀକରଣ ପାଇଁ ଏ ରେଖାଟି। ଦ୍ୱିତୀୟ ସମୀକରଣରେ ଅଛି ଏକ୍ସରେ 2 ନେବା, ୱାଇରେ 4, ଏକ୍ସରେ 2, ୱାଇରେ 4 ବୋଲେ ଏଇଟା 4 ବୋଲେ ଏଇ ବିନ୍ଦୁ ହେଲା। ଏକ୍ସରେ 2 କମା ୱାଇରେ 4, ଏ ବିନ୍ଦୁର ସ୍ଥାନାଙ୍କ 2, 4। ତାପରେ ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2 ହେଲା ବୋଲେ ଏ ବିନ୍ଦୁର ସ୍ଥାନାଙ୍କ ଏଇଟା ହେଲା 3, 2। ଏବେ ଏ ଦୁଇଟି ଯାକ ବିନ୍ଦୁକୁ ଯୋଗ କରିକି ଆମେ ରେଖାଟିଏ ଅଙ୍କନ କରିବା। ଦେଖ, ଏଇ ସରଳ ରେଖାର ସମୀକରଣଟି ହେଲା 2x plus y minus 8 equal to 0 ହେଲା। ଏବେ ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି ହେଲା। ସେ ବିନ୍ଦୁର ସ୍ଥାନାଙ୍କ ହେଲା କେତେ ନା ପି। ତ ସେ ବିନ୍ଦୁର ନାମକରଣ କର ପି। ପିର ସ୍ଥାନାଙ୍କ ହେଲା, ଏଇଠି ଦେଖ, ଏଇ ବିନ୍ଦୁରୁ ଇଆଡ଼କୁ ଗଲେ, ଏକ୍ସ ଅକ୍ଷ ଆଡ଼କୁ ଗଲେ 7, ତେଣୁ 7, ଏବଂ ଏ ବିନ୍ଦୁରୁ ୱାଇ ଅକ୍ଷ ଆଡ଼କୁ ଆସିଲେ -6, -6। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ 7, -6। ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ ପି ବିନ୍ଦୁ 7, -6, ପି ବିନ୍ଦୁର ସ୍ଥାନାଙ୍କ, ଅର୍ଥାତ୍ x is equal to 7, y equal to -6 ହେଲା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।